ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ଓ ସମ୍ବଲପୁର ଜିଲ୍ଲା ସଂଘର ଆହ୍ୱାନକ୍ରମେ 5 ଦଫା ଦାବି ନେଇ ଆସନ୍ତା ଏପ୍ରିଲ 17 ତାରିଖରୁ କାର୍ଯ୍ୟ ବନ୍ଦର ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମ୍ବଲପୁର ଫାର୍ମାସିଷ୍ଟ ସଂଘର ସଭାପତି ମମତା ଚୌଧୁରୀ, ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ, ଉପସଭାପତି ରଞ୍ଜିତ ପ୍ରଧାନ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପାତ୍ର ଏବଂ ରବୀନ୍ଦ୍ର ବେହେରା ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ ପକ୍ଷରୁ ଦୀର୍ଘଦିନ ହେବ ଫାର୍ମାସିଷ୍ଟମାନଙ୍କର ମୂଳ ଦରମା ଗ୍ରେଡ୍ ପେ 2400ରୁ 2800 ଟଙ୍କାକୁ ବୃଦ୍ଧି, ଦୁଇ ବର୍ଗ ଚାକିରି ପରେ ସମୟାନୁକ୍ରମେ 4200 ଟଙ୍କାର ଗ୍ରେଡ୍ ପେ, ସରକାରୀ ସଂଶୋଧିତ ଫାର୍ମାସିଷ୍ଟ କ୍ୟାଡର 1/1/2016 ପରିବର୍ତ୍ତେ 24/8/2013କୁ କାର୍ଯ୍ୟକାରୀ କରି ପଦୋନ୍ନତି, ଫାର୍ମାସିଷ୍ଟ ପଦବୀକୁ ଫାର୍ମାସି ଅଧିକାରୀ ଭାବରେ ନାମକରଣ, ପୂର୍ବରୁ ଠିକା ନିଯୁକ୍ତି ପାଇ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟମାନଙ୍କ କାର୍ଯ୍ୟକଳାପକୁ ବରିଷ୍ଠତା ଭିତ୍ତିରେ ବିବେଚନା କରାଯାଇ ଆର୍ଥିକ ସୁବିଧା ନିଶ୍ଚିତ କରିବା ଆଦି ଦାବି କରାଯାଇ ଆସୁଛି। ଏଣୁ ଆଗାମୀ 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 17ରୁ ସମୂହ ଛୁଟିରେ ଯିବେ ବୋଲି ସଂଘର ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।